ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପାଠ ପଢ଼ିବାକୁ ନାହିଁ ଶ୍ରେଣୀ ଗୃହ। ସ୍କୁଲର ଷ୍ଟୋର ରୁମରେ ବସି ପାଠ ପଢୁଛନ୍ତି ପିଲା। ଷ୍ଟୋର ଘରେ ଭର୍ତ୍ତି ହୋଇ ରହିଛି ଟ୍ରଙ୍କ, ଆଲମିରାଠୁ ନେଇ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅନ୍ୟ ସାମଗ୍ରୀ। ଆଉ ସେହି ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 40ରୁ ଅଧିକ ପିଲା ବସି ପାଠ ପଢୁଛନ୍ତି। ଆମେ କହୁଛୁ ଢେଙ୍କାନାଳ ସହର 18 ନମ୍ବର ୱାର୍ଡରେ ଥିବା ରାମେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ମାତ୍ର କିଛି ଦୂରରେ ସ୍କୁଲ ରହିଛି। ସ୍କୁଲର ଆଜବେଷ୍ଟ ଫାଟିକି ଆଁ କରି ରହିଛି। ଅସରାଏ ବର୍ଷା ହେଲେ ଏଠି ପାଠ ପଢ଼ା ତ ଦୂରର କଥା, ପିଲା ଓଦା ହେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସ୍କୁଲର ଏଭଳି ସମସ୍ୟାର ସମାଧାନ ପାଇଁ ବର୍ଷ ବର୍ଷ କାଳ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ଆମର ଏଇଠି ଗୋଟିଏ ସ୍କୁଲ ଅଛି, ସେଇଠି ଆମେ ପଞ୍ଚମରୁ ପ୍ରଥମ ଯାଏଁ ବସୁଛୁ ଛୁଆ, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ଛୁଆ ଖାଇଲା ବେଳେ ଖାଇବାରେ ଆଜବେଷ୍ଟ ଯେଉଁ ଫାଟିଛି, ବର୍ଷାର ପାଣି ପଡ଼ିକି ତାଙ୍କ ଖାଇବା ନଷ୍ଟ ହେଇଯାଉଛି, ସେ ଆଉ ଖାଇପାରୁନାହାନ୍ତି, ପକାଇ ଦେଉଛନ୍ତି। ଆମେ ପଢ଼ିଲା ବେଳେ ଆମର ବର୍ଷା ହେଲା ବେଳେ ଯେଉଁ ଆମ ବହି ଖାତାରେ ବହୁତ ପାଣି ପଡ଼ିଯାଉଛି, ଆମ ବହି ଖାତା ଭିଜି ଯାଉଛି। ଲାଇନ୍ ଗଲେ ଭାରି ବର୍ଷା ଦିନେ ଆମର ସବୁତକ ପୁରା ଅନ୍ଧାର ହେଇଯାଉଛି କ୍ଲାସ୍ ରୁମ୍।
ସ୍କୁଲରେ ତ ଢେର ସାରା ସମସ୍ୟା ଅଛି, କିନ୍ତୁ ଏଠି କିଛି କାମ କରାଯାଉନାହିଁ। ଏଠି ଆଜବେଷ୍ଟ ଫାଟିଗଲାଣି, ପିଲା ବସି ପାରୁନାହାନ୍ତି, ବର୍ଷା ପାଣି ହେଉଛି, ସ୍କୁଲରେ ଲାଇଟ୍ ନାହିଁ, ଅନ୍ଧାର ରହୁଛି ଭିତର। ଆଉ ଏଠି ଡ୍ରେନ୍ ଭାଙ୍ଗିକି ରହିଛି, ଡ୍ରେନ୍ରୁ ଦୁର୍ଗନ୍ଧ ବାହାରୁଛି, ଡ୍ରେନ୍ ବି କିଛି କାମ କରାଯାଉନି, ଖୋଲା ପଡ଼ିଛି। ଆମେ ପିଲା ଏଇ ଡ୍ରେନ୍ରେ ପଢ଼ୁଛନ୍ତି, ଖେଳିବାକୁ ତାଙ୍କୁ ଏଠି କିଛି ଇଏ ନାହିଁ।
ରାମେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ଏତିକିରେ ସରିନାହିଁ। ସ୍କୁଲ ପାଚେରୀ ଭାଙ୍ଗି ଯାଇଥିବା ବେଳେ ଅସାବଧାନତା ହେଲେ ସ୍କୁଲ କଡ଼କୁ ଲାଗି ରହିଥିବା ନାଳରେ ପିଲା ପଡ଼ିଯିବାର ଭୟ ରହିଛି। ଏପଟେ ସ୍କୁଲ କଡ଼କୁ ଲାଗି ରହିଥିବା ଡ୍ରେନ୍ର ଅବସ୍ଥା ଦେଖନ୍ତୁ। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ଏହି ଡ୍ରେନ୍ର ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଡ୍ରେନ୍ଟି ମୁକୁଳା ରହିଥିବାରୁ ଛୋଟ ଛୋଟ ପିଲାମାନେ ବିଭିନ୍ନ ସମୟରେ ଏହି ଡ୍ରେନ୍ରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସ୍କୁଲ କଡ଼କୁ ଲାଗି ରହିଥିବା ଅଙ୍ଗନବାଡି କେନ୍ଦ୍ର ଉପରେ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ଦୁଇ ମହଲା ଉପରକୁ ଉଠି ଛୋଟ ପିଲାମାନେ ପାଠ ପଢ଼ିବାକୁ ଯିବା ବିପଦପୂର୍ଣ୍ଣ ଥିବା କହିଛନ୍ତି ଅଭିଭାବକ। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଏହି ସ୍କୁଲ ଉପରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କଣ କହୁଛନ୍ତି ଶୁଣନ୍ତୁ।
ଏଠି ଆମର ଟୋଟାଲ ଗୋଟିଏ ଶ୍ରେଣୀ ଗୃହ, ଗୋଟିଏ ଶ୍ରେଣୀ ଗୃହରେ 1ଠୁ 5 ଯାଏ ସବୁ ପିଲା ବସୁଛନ୍ତି। ବହୁତ ଅସୁବିଧା ହେଉଛି, ଗୋଟେ କ୍ଲାସ୍ରେ ଏତେ ପିଲା ବସିକି ପାଠ ପଢ଼ିବାଟା ଅସମ୍ଭବ। ଆଉ ସବୁ ପିଲାଙ୍କୁ ବି ଜାଗା ବି ହେଉନି ବସିବା ପାଇଁ। ଆଉ ଗୋଟେ କ୍ଲାସ୍ରେ ଆମର ଷ୍ଟୋର ରୁମ୍ ବି ନାହିଁ ଯେ ସେଇ ରୁମ୍ରେ ଆମର ଷ୍ଟୋର ରୁମ୍ର ଚାଉଳ ଯେମିତି ସବୁ ଜିନିଷ ରଖାଯାଉଛି। ଆଉ ବହୁତ ଅସୁବିଧା ହେଉଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ।
ଆମର ଆଜବେଷ୍ଟର ଫଟା ଅଛି, ଆଉ ଆମେ ଏବଂ ପାଠ ଭଲକି ପଢ଼ିପାରୁନୁ। ଡ୍ରେନ୍ ବି ଆମର ଭଲକି ଗନ୍ଧ ହେଉଛି, ଆମେ ଭଲକି ପାଠ ପଢ଼ିପାରୁନୁ। ସେଥିପାଇଁ ମୁଁ କହିବାକୁ ଚାହୁଁଅଛି, ଆମ ସ୍କୁଲରେ ଆମେ କହିବୁ କି ଆମ ସ୍କୁଲର ଗୋଟେ ନୂଆ ସ୍କୁଲ ବନାନ୍ତୁ, ଯେମିତିକି ଆମେ ଭଲ ପାଠ ପଢ଼ିପାରିବୁ।
ବିଓଙ୍କ ସହିତ କଥା ହେଇକି ଯାହା ଜାଣିବାକୁ ପାଇଲି ଯେ ଆମର କିଛି ଦିନ ତଳେ ସେ ଡ୍ରେନ୍ର ସମସ୍ୟା କଥା ଆମର କ୍ଲଷ୍ଟର CRCC ଯିଏ ସେ ବିଓଙ୍କୁ ଜଣେଇଥିଲେ। ତେଣୁ ବର୍ତ୍ତମାନ ବିଓ ମଧ୍ୟ ଚିନ୍ତା କରିଥିଲେ କ'ଣ କରାଯାଇପାରିବ। ସେ ମୁଁ ତ ଏବେ ବି ଆପଣଙ୍କଠୁ ଜାଣିଲା ପରେ ୟାକୁ ଇଓଙ୍କ ସାଙ୍ଗରେ କଥା ହେଇଯାଇଛି, ମ୍ୟୁନିସିପାଲିଟି ଇଓଙ୍କ ସାଙ୍ଗରେ କଥା ହେଇଛି। ଆଉ ସେ ମହୋଦୟ ବି କହିବା କଥା ଖୁବ୍ ଶୀଘ୍ର ସେ ଡ୍ରେନ୍ଟା ପରିଷ୍କାର କରାଯିବ, ତାକୁ ସଫା କରାଯିବ। ବାକି ମୁଁ ବିଓଙ୍କୁ କହିଛି ମଧ୍ୟ, ସେ ବା ତାଙ୍କର ABO ଗାଁକୁ ପଠେଇକି ଆଜି ସୁଦ୍ଧା ସେ ସ୍କୁଲର ସ୍ଥିତି କ'ଣ ଅଛି, ତା'ର କ'ଣ କରାଯାଇପାରିବ ଠିକ୍ଠାକ୍, ତାକୁ ମୋତେ ରିପୋର୍ଟ କରିବେ 4ଟା ସୁଦ୍ଧା।
ନୂଆ ଶ୍ରେଣୀଗୃହ ପାଇଁ ଟଙ୍କା ଆସିଥିବା ବେଳେ ଜାଗାର ଅଭାବ ଥିବାରୁ ନୂଆ ଗୃହ ନିର୍ମାଣ କରାଯାଇପାରିନାହିଁ। କୌଣସି ବଡ଼ ଦୁର୍ଘଟଣା ପୂର୍ବରୁ ସ୍କୁଲକୁ ଅନ୍ୟତ୍ର ସିଫ୍ଟ କରାଯାଇ ନୂତନ ଗୃହ ନିର୍ମାଣ କରାଯିବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।